ଖୁବ ଶୀଘ୍ର ମିଶିବାକୁ ଯାଉଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ତ୍ତମାନ ସମୟରେ ଉପବାସ କରିଛନ୍ତି କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ପରେ ତାଙ୍କ ସ୍ୱାମୀ ଅନୁଭବଙ୍କ ବିଷୟରେ ବର୍ତ୍ତମାନ ସମୟରେ ଚିନ୍ତା କରିଛନ୍ତି। ଏଥିରୁ ଜଣାପଡ଼ିଛି ଏବେ ବି ବର୍ଷାଙ୍କ ମନରେ ସ୍ୱାମୀ ଅନୁଭବଙ୍କ ପାଇଁ ରହିଛି ଭଲ ପାଇବା। ତେବେ ପୂର୍ବର ଭଲ ପାଇବା ଭୁଲି ପାରିନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ସେ ସବୁ ବର୍ଷ ଅନୁଭବଙ୍କ ପାଇଁ ପୂଜା କରୁଥିବାର ଜଣାପଡ଼ିଛି। ଏ ବର୍ଷ ମଧ୍ୟ ସ୍ୱାମୀ ଅନୁଭବଙ୍କ ପାଇଁ ଆରୋଗ୍ୟ କାମନା କରିବା ନିମନ୍ତେ ସେ ପୂଜା କରିଥିବାର ଜଣାପଡ଼ିଛି। ଉପବାସରେ ରହି କାଷ୍ଠା ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରିଛନ୍ତି ଅଭିନେତ୍ରୀ ବର୍ଷା ଏବଂ ସ୍ୱାମୀ ଅନୁଭବଙ୍କ ପାଇଁ ବର୍ତ୍ତମାନ ସମୟରେ ମଙ୍ଗଳ କାମନା କରିଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ଥିବାର ଜଣାପଡ଼ିଛି। ଏହାକୁ ଶୁଣି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଛନ୍ତି, କାହିଁକି ନା ତାଙ୍କର ପ୍ରିୟର ହିରୋଇନ୍ ବର୍ତ୍ତମାନ ସମୟରେ ଫେରିବେ, ଅନୁଭବଙ୍କ ଘରକୁ ପୁଣି ଫେରିବେ ଅନୁଭବଙ୍କ ପାଖକୁ। ତେବେ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କୁ ନେଇ ଖବରକୁ ନେଇ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବର୍ତ୍ତମାନ ସମୟରେ ସମସ୍ତେ ଏହାକୁ ଶୁଣି ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।